ରାତି ହେଇଯାଇଛି। ଆଜି ଚିକେନ ତରକାରୀ ହେଉଛି, ଦେଶି କୁକୁଡ଼ା। ମା ବାବା, ମାନେ ବାବା ତ ଅଛନ୍ତି, ମା ପଳେଇବେ ପୁଣି କାମ ତାଙ୍କର, ତ ଅଛନ୍ତି। ତ ଗୋଟେ ମାନେ କୁକୁଡ଼ା ଥିଲା, ତାକୁ ଯାଇକିନା କଟାକୁଟି କରି ଆଣିଛୁ, ତାକୁ ତରକାରୀ ହେଉଛି। ଚାଲନ୍ତୁ ଦେଖିବା, ଆଜି ତରକାରୀ କରିକି ଦେଖେଇବି। ଦେଶି କୁକୁଡ଼ା ତରକାରୀ ଆମେ କେମିତି କରୁ ଦେଖେଇବି, ଚାଲନ୍ତୁ। ଏଇ ସବୁ କିଛି ପକେଇ ଦେଇଛୁ, କିନ୍ତୁ ମସଲା ପକା ହେଇନି ଏପର୍ଯ୍ୟନ୍ତ। ଆଉ ପଡ଼ିଯାଇଛି ପିଆଜ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଟମାଟର ପଡ଼ିଯାଇଛି, ଧନିଆ ଗୁଣ୍ଡ ଟିକେ ପଡ଼ିଛି। ତ ଏମିତି ଚାଲିଛି ରୋଷେଇ। ଏଗୁଡ଼ା ଟିକେ କେମିତି ଦେଖାଯାଉଛି କମେଣ୍ଟରେ ନିହାତି ଜଣେଇବେ। କିନ୍ତୁ ଏପର୍ଯ୍ୟନ୍ତ କିଛି ଅଦା ରସୁଣ ପଡ଼ିନାହିଁ, କିନ୍ତୁ ମୋତେ ତ ହେଇ ଆସିଲାଣି। ଏବେ ଟିକେ ମସଲା ପତ୍ର ପକାଇବା, ପୁଣି ଆହୁରି ବହୁତ ସମୟ କଷିବା ପାଇଁ ପଡ଼ିବ। ଯେତେ ମସଲାଟା କଷିବେ ସେତେ ଭଲ ଟେଷ୍ଟ। ଆଉ ମସଲା ଯଦି ଭଲରେ କଷା ହେବନି, ଟେଷ୍ଟ ଭଲ ଲାଗିବନି।
ସେଇ ବାଉଁଶଟା ବି ଦେଇଦେ।
ଏବେ ଅଦା ରସୁଣ ଦେଇଦେବା। ଏଇ ଅଦା ଛେଞ୍ଚା ହେଇଛି ଆଉ ରସୁଣ ବି ଛେଞ୍ଚା ଦେଇଦେବା। ଯାଉଛି କରେଇରେ, ତ ହାଲକା ଟିକେ ପାଣି ଦେଇଦେବା। ଏବେ ଟିକେ ଛାଡ଼ିଦେବା ସେ ଆଇଁଷ ପାଣି ବାହାରିବା ପାଇଁ। ଚାଲନ୍ତୁ। ଆଇଁଷ ପାଣି ମରିଗଲାଣି। ଆଉ ଆଇଁଷ ପାଣି ମରିଲା ପରେ ଟିକେ ପାଣି ଦେବା, ପୁଣି ଟିକେ କଷିବା। କଷାଟା ଭଲ ହେବା ଦରକାର, ନହେଲେ ଟେଷ୍ଟ ଲାଗିବନି। ପୁରା କଷିକିନା ପୁରା ଖାଇଦେବା। ଆଉ କମେଣ୍ଟ କରିବେ କେମିତି ଦେଖାଯାଉଛି ଆଉ ଟେଷ୍ଟଟା କେମିତି ଲାଗୁଛି। ଦେଖିକିନା ଆପଣମାନେ ଜାଣିପାରୁଥିବେ ଟେଷ୍ଟଟା କେମିତି ହେବ।
ଏବେ ଆମ ଚିକେନ୍ ହେଇଯାଇଛି ଆଉ ୟାକୁ ଏବେ କାଢ଼ିଦେବା। ଚାଲନ୍ତୁ କାଢ଼ିଦେବା। ତ ଖାଇବାର ଆମ ଚିକେନ୍ ତରକାରୀ ହେଇଯାଇଛି, ଦେଖିଲେ କେମିତି ହେଲା। ତ ଏବେ ଆମେ ଖାଇବା, ଟେଷ୍ଟ କରିବା କେମିତି ଲାଗୁଛି। ଆସନ୍ତୁ ଖାଇବା। ବହୁତ ବଢ଼ିଆ ଟେଷ୍ଟ ହେଇଛି, ବହୁତ ବଢ଼ିଆ ବି ଲାଗୁଛି। ମୁଁ ଖାଇଦେଲି, ଆପଣମାନଙ୍କ ପାଇଁ ସମସ୍ତଙ୍କ ପାଇଁ ଖାଇଦେଲି। ଆଉ ଆଜି ଭିଡ଼ିଓ ଏଠି ଶେଷ କରୁଛି। ଚାଲନ୍ତୁ, ପୁଣି ଆଉ ଥରେ ଦେଖାଯିବ କ'ଣ ଆଇଟମ୍ କରୁଛି କ'ଣ ନାହିଁ ଆଉ ଗୋଟେ ଭିଡ଼ିଓରେ।